ସରକାରଙ୍କ ନୂଆ ଯୋଜନା ସୁଭଦ୍ରା ଯୋଜନାରେ ଭାଗ ନେବା ପାଇଁ ଶହ ଶହ ମହିଳା ହିତାଧିକାରୀ ଆଜି ବିରାଟ ପାଟୁଆରରେ ବାହାରି ନିଜ ନିଜର ରେଭିନ୍ୟୁ ଗ୍ରାମରେ ଶୋଭାଯାତ୍ରା କରି ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଯୋଜନାକୁ ସ୍ୱାଗତ ଜଣାଇ ସ୍ଲୋଗାନ ଦେଇ ଗାଁ ପରିଭ୍ରମଣ କରିଥିଲେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ହାଟସାହି ଗ୍ରାମ ପଞ୍ଚାୟତ କଥା, ମହିଳାମାନଙ୍କ କଥା। ଉକ୍ତ ପଞ୍ଚାୟତର ଶହ ଶହ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସରକାରଙ୍କ ନିୟମ ମାନି ନୂତନ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସ୍ୱାଗତ ଜଣାଇ ଧନ୍ୟବାଦ ଦେଇଥିଲେ। ଏଥିରେ ଶହ ଶହ ମହିଳାମାନଙ୍କ ଭିଡ଼ ଦେଖିଲେ ମନେହୁଏ ସତେ ଯେମିତି ଲକ୍ଷ୍ମୀଙ୍କ ଘରକୁ ଆଣିବା ପାଇଁ ସୁଭଦ୍ରା ରୂପୀ ମା ମାନେ ଆଜି ରାଜରାସ୍ତାରେ ଦଣ୍ଡାୟମାନ। କେବଳ ଲକ୍ଷ୍ମୀଙ୍କ ଆଗମନକୁ ଅପେକ୍ଷା। ଏହା ନିଶ୍ଚିତ ଏକ ସ୍ୱାଗତ ଯୋଗ୍ୟ ଯୋଜନା। ଏଥିରେ ହଜାର ହଜାର ମହିଳାମାନେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ନିଜର ପରିବାର ପ୍ରତିପୋଷଣରେ ସହାୟକ ହୋଇପାରିବେ। ସମସ୍ତ ମା ମାନେ ସରକାରଙ୍କର ଏହି ପଦକ୍ଷେପକୁ ଧନ୍ୟବାଦ ଦେଇଥିଲେ।
ମୁଁ ଅନ୍ନପୂର୍ଣ୍ଣା ମଞ୍ଚର ସେକ୍ରେଟାରୀ, ଘର ଗୋପୀନାଥପୁର। ଅନ୍ନପୂର୍ଣ୍ଣା ମଞ୍ଚର ମୁଁ ସେକ୍ରେଟାରୀ ଅଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସୁଭଦ୍ରା ଯୋଜନାର ଆୟୋଜନ କରିଛନ୍ତି, ଆଜି ସୁଭଦ୍ରା ଯୋଜନାର ଆୱାରନେସ୍ ପ୍ରୋଗ୍ରାମର ଆଜି ରାଲି ଥିଲା। ଆମର ଚାରିଟା ମଞ୍ଚର, ଏଇ ଯେଉଁ ରେଭିନ୍ୟୁ ମୌଜା, ଦୁଇଟା ରେଭିନ୍ୟୁ ମୌଜାର ଆମର ମଞ୍ଚ ୱାଇଜ୍ ଆଜି ସବୁ ରାଲି ଥିଲା। ରାଲିର ଆମର ଯେଉଁ 5000 ପ୍ରଥମ କିସ୍ତିର ମୋହନ ଚରଣ ମାଝୀଙ୍କର ସ୍ୱାଗତ ଯୋଗ୍ୟ ବୋଲିକି ସମସ୍ତେ ମା ମାନେ। ଆମର ହେଉଛି ଗୋପୀନାଥପୁର ରେଭିନ୍ୟୁ ମୌଜାର ଯେଉଁ ଚାରିଟା ମଞ୍ଚ ଅଛି, ଲକ୍ଷ୍ମୀନାରାୟଣ, ଅନ୍ନପୂର୍ଣ୍ଣା ଆଉ ମହାବୀର ଆଉ ଗୋଟେ ମଞ୍ଚ କ'ଣ। ଆଜି ପ୍ରାୟ ଆମର 600 ମହିଳା ହେବେ। ଦୁଇଟା ରେଭିନ୍ୟୁ ମୌଜାର ଯେଉଁ ପଞ୍ଚାୟତ ୱାଇଜ୍ ଆଜି ରାଲି ହେଲା, 600 ପରେ କି ବେଶୀ ହେବ, 700 ଭଳିଆ ମହିଳା ଆସିଥିଲେ। ସମସ୍ତେ ସ୍ୱାଗତ ଯୋଗ୍ୟ ଯେ 5000 ଟଙ୍କା ପ୍ରଥମ କିସ୍ତିର। ସରକାରଙ୍କୁ ଏଇ ମାଧ୍ୟମରେ ଜଣାହେବ, ଯେଉଁ ସରକାର ଆମର କରିଛନ୍ତି ଯେ ଫଟୋ ଛାଡ଼ନ୍ତୁ, 8ଟାରୁ 9ଟା ଭିତରେ ସବୁ ମା' ମାନେ ଆସନ୍ତୁ, ସମସ୍ତେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ବୋଲିକି ସମସ୍ତେ ଜାଣନ୍ତୁ। ଘରେ ଘରେ ସୁଭଦ୍ରା ପହଞ୍ଚୁଛି। ତେଣୁକରି ସମସ୍ତ ମା' ମାନଙ୍କୁ ଡାକିକି ଆମେ ଯେଉଁ ପ୍ରଚାର ପ୍ରସାର କରୁଛୁ ସମସ୍ତଙ୍କୁ ଜଣାଇବା ପାଇଁ। ଏଇ ନ୍ୟୁଜ୍ ଯିବ ସରକାରଙ୍କ ପାଖକୁ। ଆଉ ଯେଉଁ ସରକାର ଆମର 5000 ବର୍ଷକୁ 10,000 ଦେବେ, ମା' ମାନେ ତାକୁ ନେଇକି ଯଦି କିଛି ଉପକାର, ଛୋଟ ବେପାର କରିକି ଉପକୃତ ହେବେ। ତେଣୁକରି ମା' ମାନେ ଆଜି ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛୁ ଆଉ ସ୍ୱାଗତ ଯୋଗ୍ୟ ଭାବୁଛୁ। ଆଉ
କାମିନୀ ନାୟକ, ହାଟସାହି ପଞ୍ଚାୟତର ମିଶନ ଶକ୍ତିର ଜଣେ ଇସି। ଉଦ୍ଦେଶ୍ୟ ତାଙ୍କର ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ କରିଛନ୍ତି, 5000 ଟଙ୍କା ମହିଳାମାନଙ୍କୁ ସୁଭଦ୍ରା ଯୋଜନା ପାଇଁ ଦେବେ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଯେଉଁ ସହାୟତା ଦେଇଛନ୍ତି 50,000 ଟଙ୍କା, ସେଇ 50,000 ଟଙ୍କାକୁ ଦୁଇ କିସ୍ତିରେ ଯେଉଁ ଦେବା ପାଇଁ ଆଜି ଆମର ଏତେ ମହିଳା ସବୁ ଏକଜୁଟ ହେଇଛନ୍ତି। ଆମର ହାଟସାହି ପଞ୍ଚାୟତର ତିନିଟା ଭିଲେଜ, ରେଭିନ୍ୟୁ ଭିଲେଜ ଅଛି, ଗୋଟେ ହାଟସାହି, ଗୋଟେ ଗୋପୀନାଥପୁର, ଗୋଟେ ବଟରପଡ଼ା। ଆମେ ସବୁ ମା' ମାନେ ଆଜି ଏଠି 200 ଲୋକ ଗ୍ୟାଦରିଂ ହେଇଛୁ ଆଉ ସମସ୍ତେ ଖୁସିବାସିରେ ଏଇ ଟଙ୍କା ନେବା ପାଇଁ ଆଗ୍ରହ ସହକାରେ ଆସିଛନ୍ତି।
ଆଳିରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଟିଭି।